ଘରେ ଯଦି ପରିବା ନାହିଁ କି ପରିବା ଖାଇବାକୁ ଇଚ୍ଛା ହେଉନି, ତେବେ ଆଜିର ଏହି ପଞ୍ଜାବୀ ଷ୍ଟାଇଲ ଦହି କଡ଼ି ପକୋଡ଼ାର ରେସିପିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଗୋଟିଏ ତରକାରୀରେ କାମଚଳିଯିବ, ଆ ସାଙ୍ଗକୁ କିଛି ବି ଦରକାର ପଡ଼ିବନି। ଭାତ ହଉ କିମ୍ବା ରୁଟି ହଉ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ନେଲି। ଏଠି ମୁଁ ନେଲି 400 ଗ୍ରାମର ଦହି। ଆପଣମାନେ ଏଠି ଦହି ଟିକେ ଫ୍ରେଶ୍ ନେବେ, ବେଶୀ ଖଟା ନେବେନି। ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ପୁରା ସ୍ମୁଥ୍ କରିଦେବା। ଏଇ ଦହି ଭିତରେ ହାଫ୍ ଗ୍ଲାସ୍ ପ୍ରଥମେ ପାଣି ଦେଇଦେବା ଆଉ ଦହିକୁ ଭଲ ଭାବରେ ମିଶାଇବା। ଏଠି ମୁଁ ଭଲ ଭାବରେ ଦହିକୁ ମିଶାଇଦେଲି। ଏବେ ଆ ଭିତରେ ଦେବା ବେସନ। ଏଠି ମୁଁ ବେସନ ଟେବୁଲ ସ୍ପୁନରେ 4 ଟେବୁଲ ସ୍ପୁନ ନେଇଛି। ଏଇ ବେସନକୁ ଦହି ସହ ଭଲ ଭାବରେ ମିଶାଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ଦହି ସହ ମିଶାଇଦେବା। ଏଠାରେ ଆପଣମାନେ ଭଲ ଭାବରେ ମିଶାଇବେ, ଜମା ବି ଲମ୍ସ ରଖିବେନି, ପୁରା ସ୍ମୁଥ୍ କରିଦେବେ। ଦହି ଆଉ ବେସନକୁ ଭଲ ଭାବରେ ଏଠି ମିଶାଇଦେଲି। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ହାଫ୍ ଲିଟର ହେବ ପାଣି ଦେଲି। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇବା। ଗ୍ୟାସକୁ ଅନ୍ କରିଦେବା। ଦହିର ଏଇ କଡ଼େଇକୁ ଗ୍ୟାସ୍ ଉପରେ ରଖିଦେବା। ଏହିପରି ଦହିକୁ ଭଲ ଭାବରେ ମିଶାଇବା। ଯେ ପର୍ଯ୍ୟନ୍ତ ଦହିଟା ନ ଫୁଟିଛି ଏହିପରି ଭଲ ଭାବରେ ମିଶାଉଥିବେ, ନହେଲେ ଦହିଟା ଫାଟିକି ଛେନା ହେଇଯିବ। ଜମା ବି ମଝିରେ ଛାଡ଼ିବେନି, ଯେ ପର୍ଯ୍ୟନ୍ତ ଦହିଟା ନ ଫୁଟିଛି ଏହିପରି ମିଶାଉଥିବେ। ଦେଖିପାରୁଥିବେ ଦହିର କଲର୍ ଏଠି ଚେଞ୍ଜ ହେଇଗଲାଣି। ତା ସହ ବେସନ ଦେଇଥିଲେ, ତେଣୁ ଗାଢ଼ା ହେବାକୁ ଲାଗିଲାଣି। ଏହି ସମୟରେ ଦହି ଭିତରେ ଲୁଣ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ଦହିଟା ଏଠାରେ ଫୁଟିବାକୁ ଲାଗିଲାଣି, ଆଉ ଆମେ ମିଶାଇବା କିଛି ବି ଦରକାର ନାହିଁ। ଏହିପରି ଲୋ ଫ୍ଲେମ୍ରେ ଦହିକୁ 15ରୁ 20 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦହିର ଯେଉଁ କଞ୍ଚା ବାସ୍ନାଟା ଆଉ ରହିବନି, ଆଉ ବେସନଟା ମଧ୍ୟ ଭଲ ଭାବରେ ସିଝିଯିବ। ଏଠି ମୁଁ ନେଇଛି ଗୋଟେ ପିଆଜ। ଏଇ ପିଆଜକୁ ପୁରା ପତଳା ପତଳା କରି କାଟିବା। ତାପରେ ୟାକୁ ପୁରା ଚୁନା ଚୁନା କରିଦେବା। ଆପଣମାନେ ଯଦି ପିଆଜ କି ରସୁଣ ଏଇ ସମୟରେ ଖାଉନାହାନ୍ତି, ତେବେ ପିଆଜକୁ ସ୍କିପ୍ କରିପାରିବେ। ଏଠି ମୁଁ ପୁରା ପିଆଜକୁ କାଟିଦେଲି। ଗୋଟେ କଞ୍ଚା ଲଙ୍କା ନେଇଛି, ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିଦେବା। ଯଦି ଆପଣମାନଙ୍କୁ ରାଗ ଅଧିକା ପସନ୍ଦ, ତେବେ ଏଠି 2 3ଟା ଲଙ୍କା ମଧ୍ୟ କାଟିପାରିବେ। ଖଣ୍ଡେ ଅଦା ନେଇଛି, ଏଇ ଅଦାକୁ ପୁରା ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ବେସନ ହାଫ୍ ଗିନା ନେଇଛି, ଏଇ ବେସନରେ ପକୋଡ଼ା ବନେଇବି। ଅଳ୍ପ ଲୁଣ ଆ ଭିତରେ ଦେଇଦେବା। ସବୁକୁ ପାଣି ଦେଇ ଭଲ ଭାବରେ ମିଶାଇଦେବା। ଜମା ବି ଏଠି ଲମ୍ସ ରଖିବେନି। ଏହିପରି ଭଲ ଭାବରେ ଟିକେ ଫେଣ୍ଟି ଦେବେ। ଦେଖିବେ ବେସନର କଲର୍ଟା ପୁରା ଚେଞ୍ଜ ହେଇଯିବ ଆଉ ଗୋଟେ ସାଇନିଂ ମଧ୍ୟ ବେସନର ଆସିଯିବ। ଆପଣମାନେ ଏଠି ଦେଖିପାରୁଥିବେ ଆଗ ଅପେକ୍ଷା ବେସନର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଏଇ ବେସନ ଭିତରେ ମାତ୍ର ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏଇ ବେସନ ଭିତରେ ଏବେ ଭେରସୁଙ୍ଗା ପତ୍ର କିଛି ଦେଇଦେବା। ଅଦାକୁ କୋରିକି ରଖିଥିଲେ ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ତା ସହ ପିଆଜ କାଟିକି ରଖିଥିଲେ ଦେଇଦେବା। ଜୁଆଣି ହାଫ୍ ଚାମଚ ନେଇଛି, ହାତରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପିଆଜ ଖାଉନଥିବେ, ପିଆଜ ଜାଗାରେ ବନ୍ଧାକୋବି, ଫୁଲକୋବି କି ପାଳକ ଥିଲେ ବି ଦେଇପାରିବେ, ନହେଲେ ଆଳୁ ବି କାଟିକି ଦେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେଲି। ଏପଟେ ଦହିକୁ ରଖିଥିଲେ ଫୁଟିବାର ଏଠାରେ 8-10 ମିନିଟ୍ ହେଇଗଲାଣି।
ଥରୁଟେ ଦହିକୁ ଭଲ ଭାବରେ ମିଶାଇ ନେବା। ଦହିକୁ ଆଉ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତେଲ ଏଠି ଗରମ ପାଇଁ ରଖିଥିଲି। ଏଇ ତେଲଟା ଗରମ ହେଇଗଲାଣି। ଏଇ ତେଲ ଭିତରେ ଅଳ୍ପ ଅଳ୍ପ କରି ବେସନକୁ ଦେବା। ଆମେ କଡ଼ି ପାଇଁ କିଛି ପକୋଡ଼ା ବନେଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ପକୋଡ଼ାକୁ ଥରୁଟେ ଓଲଟେଇ ଦେବା। ଏହିପରି ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି କରିକି ସବୁକୁ ଫ୍ରାଏ କରିନେବା। ଏଠି ଆମର ଗୋଟେ ବ୍ୟାଚ୍ ପକୋଡ଼ା ବନିଗଲା। ସବୁକୁ ଏବେ ବାହାର କରିଦେବା। ସେଇ ତେଲରେ ଆଉ କିଛି ପକୋଡ଼ା ବନେଇବା। ଆଗ ଥରଟା ଅଧିକା ଟିକେ ବଡ଼ ବଡ଼ ହେଇଯାଇଛି, ତେଣୁ ଆମେ ଟିକେ ଛୋଟ ଛୋଟ ସାଇଜ୍ର ବନେଇବା। ସବୁକୁ ଏପଟ ସେପଟ କରି ଫ୍ରାଏ କରିନେବା। ଏଠି ଆମର ଆଉ ଗୋଟେ ବ୍ୟାଚ୍ ବନିଗଲା। ସବୁକୁ ଏବେ ବାହାର କରିଦେବା। ଦହିଟା ଫୁଟିବାର ଏଠି 20 ମିନିଟ୍ ପୁରା ହେଇଗଲାଣି। ଭଲ ଭାବରେ ବେସନଟା ସିଝିଗଲାଣି। ଯେତେ ଦହିଟା ଫୁଟିବ, ସେତେ କଡ଼ିର ଟେଷ୍ଟ ଭଲ ଆସିବ। ତେଣୁ ଭଲ ଭାବରେ ଟିକେ ଫୁଟେଇବେ। ଏହି ସମୟରେ ଗୋଟେ ଚାମଚ ଚିନି ଦେଇଦେବା। କଡ଼ିଟା ମିଠା ଲାଗିବନି, ହେଲେ କଡ଼ିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏହି ସମୟରେ ପକୋଡ଼ାକୁ ମଧ୍ୟ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। କଡ଼ିକୁ ଏହିପରି ଫୁଟିବାକୁ ଛାଡ଼ିଦେବା। ଅନ୍ୟପଟେ ଆମେ ଗୋଟେ କଡ଼େଇରେ ଗୋଟେ ତଡ଼କା ବନେଇବା। ପକୋଡ଼ା ବନେଇବା ପରେ ତେଲ ଯାହା ବଳି ଯାଇଥିଲା, ତାକୁ ମୁଁ ଆଉ ଗୋଟେ ପାତ୍ରକୁ ଦେଇଦେଇଛି। ମାତ୍ର ଗୋଟେ ଚାମଚ ତେଲ ଆ ଭିତରେ ଅଛି। ଶୁଖିଲା ଲଙ୍କା 3-4ଟା ଦେଇଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବା। ପଞ୍ଚ ଫୁଟଣ ଭିତରେ ଗୋଟା ଧଣିଆ ଅଳ୍ପ କିଛି ଦେଇଦେଇଛି। ଯଦି ଗୋଟା ଧଣିଆ ଆପଣମାନଙ୍କ ପାଖରେ ଅଛି, ନିଶ୍ଚିତ ଦେବେ। ଦେଖିବେ, ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ଏବେ ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଭାଜିଦେବା। ପିଆଜଟା ଏଠି ଭାଜି ହେଇଗଲାଣି। ଭେରସୁଙ୍ଗା ପତ୍ର କିଛି ଦେବା। କଡ଼ି ବନଉଥିଲେ ଭେରସୁଙ୍ଗା ପତ୍ର ତ ନିଶ୍ଚିତ ଦେବେ। ଭେରସୁଙ୍ଗା ପତ୍ରର ଟେଷ୍ଟ କଡ଼ିରେ ବହୁତ ବଢ଼ିଆ ଆସିଥାଏ। ସବୁକୁ ମିଶେଇକି ଭାଜି ନେବା। ଏହି ସମୟରେ ଅଳ୍ପ ହିଙ୍ଗ ଦେଇଦେବା। ତା ସହ ଅଦା ଆଉ ରସୁଣକୁ ମୁଁ ଛେଚିକି ଗୋଟେ ଚାମଚ ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ସବୁଗୁଡ଼ା ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବାସ୍ନା ତ ଭିତରୁ ବହୁତ ବଢ଼ିଆ ଆସୁଛି। ଆ ଭିତରେ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। କଲରଟା ବହୁତ ଭଲ ଆସିବ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଇ ତଡ଼କାକୁ ନେଇ କଡ଼ିରେ ଦେଇଦେବା ଆଉ ଫଟାଫଟ ଢାଙ୍କିଦେବା ମାତ୍ର 2ରୁ 3 ମିନିଟ୍। ଏବେ କଭରକୁ ଖୋଲିବା। ଦେଖନ୍ତୁ, କଡ଼ିକୁ କେତେ ସୁନ୍ଦର ଦେଖାଯାଉଛି। ଉପରେ ଗରମ ମସଲା ହାଫ୍ ଚାମଚ ଦେଇଦେବା, ଆହୁରି ବଢ଼ିଆ ବାସ୍ନା ଆସିବ। ଏଠି ଆମର ବହୁତ ସ୍ୱାଦିଷ୍ଟ କଡ଼ି ପ୍ରସ୍ତୁତ ହେଇଗଲା। ଆର କନସିଷ୍ଟାନ୍ସି ଏହିପରି ସାମାନ୍ୟ ପତଳା ରଖିବେ, ନହେଲେ ପରେ ପକୋଡ଼ା ଗୁଡ଼ା ସବୁ ପାଣିକୁ ଟାଣି କଡ଼ିଟା ବହଳିଆ ହେଇଯିବ। ଭାତ ସହ କିମ୍ବା ରୁଟି ସହ ଖାଆନ୍ତୁ ଏଇ କଡ଼ିକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ କଡ଼ିଟା ପଞ୍ଜାବୀ କଡ଼ି। ଏହିପରି ଭାବରେ ପଞ୍ଜାବରେ କଡ଼ି ବନେଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ନିଶ୍ଚିତ ଭାବେ ଆପଣମାନେ ଥରେ ଟ୍ରାଏ କରିବେ। ଆଜି ପାଇଁ ରହିଲି। Thanks for watching.